ରାଜନୈତିକ ଶତ୍ରୁତାରୁ ଦୁଇ ଯୁବକଙ୍କୁ ଆକ୍ରମଣ,ଜଣେ ମୃତ, ଜଣେ ଗୁରୁତର। ପୁଣି ଥରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କାଳିଆଗୁଡ଼ା ଗ୍ରାମରେ ସଂଘବଦ୍ଧ ଆକ୍ରମଣ। ଦୁଇ ସାଙ୍ଗକୁ ଘରୁ ଡାକିନେଇ ଠେଙ୍ଗାରେ ଆକ୍ରମଣ। ମୃତ ଯୁବକ ଜଣକ ହେଲେ କାଳିଆଗୁଡ଼ା ଗ୍ରାମର ଅମର ରାଉତ। ଅନ୍ୟ ଜଣେ ଗୁରୁତର ଯୁବକ ହେଲେ ଶିବରାମ ପ୍ରଧାନ। ସୂଚନା ମୁତାବକ, ଗତ ରାତିରେ ଦୁଇ ଘରେ ବସିଥିବା ବେଳେ ବଡ଼ବର୍ସିଂ ଗ୍ରାମର କିଛି ଯୁବକ ଘରୁ ଡାକି ନେଇଥିଲେ। ପୂର୍ବରୁ ଥିବା ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବଚସା ହୋଇଥିଲା। ପରେ କଥା ଆଗକୁ ବଢ଼ିଥିଲା। 10ରୁ 15 ଜଣ ଯୁବକ ଆସି ରାସ୍ତା ଉପରେ ଠେଙ୍ଗାରେ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଜଣଙ୍କ ଭଞ୍ଜନଗର ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଡାକ୍ତର ରାଉତ। ଗାଁରୁ ମଝିଦାଣ୍ଡ ଉପରୁ ତାଙ୍କେ ଦୁଇ ଲୋକକୁ ଗାଡ଼ିରେ ବସେଇ ନେଇଗଲେ। ନେବା ଉତ୍ତାରୁ ତାପରେ ଗାଁରେ ଜଣେ ଏମିତି ଦେଖିଥିଲା ମୋତେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା 7ଟା, ବିଲରୁ ଆସିଲି। ଆସିଲା ପରେ ସେଟା ସିଏ କୁଆଡ଼େ ଗଲା ବୋଲି ମୁଁ ଫୋନ୍ କଲି। ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍। ଜଣେ କହିଲା ସେ ରାଜାମାଳି ତାଙ୍କ ଗାଡ଼ିରେ ବସିକିରି ଗଲେ। ମୁଁ ସେଇ କ୍ଷଣି ସାଇକେଲ କାଢ଼ିଲି, କାଢ଼ିକିରି ତାଙ୍କ ଘରଠିକି ଗଲି। ଘରଠି ଯିବା ଫେରେ ତାଙ୍କର ଫୋନ୍ ନମ୍ବର ଦେଲେନି କି ତାକୁ ନାଇଁ କଲେ ନାହାନ୍ତି ବୋଲି। ତାପରେ ବଡ଼ ସେ ସ୍କୁଲ ଟିକେ ଆସିଲି, ଗୋଟେ ବାଇକ୍ ବାଲାଟେ କହିଲା, ଯୋଡ଼େ ପିଲା ଛଟପଟ ହେଇକିରି ଏଠି ପଡ଼ିଛନ୍ତି। ସେଇଠିକି ଗଲି ଲାଇଟ୍ ଧରିକିରି। ଲାଇଟ୍ ଧରିକି ଯିବା ପରେ ତାଙ୍କେ ଦୁଇ ଲୋକ ପଡ଼ିଥିଲେ। ସେଇଠୁ ଆମ୍ବୁଲାନ୍ସ ମଗେଇଲି, ମଗେଇକିରି ସେ 108 ମଗେଇଲି, ସାଙ୍ଗେ ସାଙ୍ଗେ ଭଞ୍ଜନଗର ମେଡ଼ିକାଲରୁ ଧରି ଆସିଲି।
କେତେ ଜଣ ଆସିଥିଲେ?
ସେମାନେ ତାଙ୍କେ ଜଣକୁ ଆଉ ମୋ ନାଁ ଆମେ ଜାଣିବା, 15 ଲୋକ ହେଇଥିଲେ।
କ'ଣ ପାଇଁ ମାରିଥିଲେ? କ'ଣ?
ଆଙ୍କର ଗୋଟେ ପୁରୁଣା ପାର୍ଟିର ଗୋଟେ କଣ୍ଡିସନ୍ ସେଇଟା ଗୋଟେ ଥିଲା।
କୋଉ ପାର୍ଟି?
ଗୋଟେ ପାର୍ଟିରେ ଥିଲେ, ଏ ବିଜେଡ଼ି ପାର୍ଟିରେ ଥିଲେ। ସେଇଠୁ ଏମିତି ଝଗଡ଼ା ଝାଣ୍ଟି ହେଇକିରି ଟିକେ ଡିଭିଡ଼ି ହେଇଯାଇଥିଲା।
ଯୋଉ ମରିଛନ୍ତି ସେ ତମର କ'ଣ ପୁଅ ହେବେ?
ମୋ ପୁଅ।
ସେ କୋଉ ପାର୍ଟି ଥିଲେ? ବିଜେପିର?
ସିଏ ବିଜେପିର ଥିଲା।
ବିଜେପିର ଥିଲା।
ହଁ।
ଏବେ ଯୋଉ ବ୍ରହ୍ମପୁରରେ ଯିଏ ପଢୁଛି, ସିଏ କୋଉ ପାର୍ଟି? ସିଏ ବୋଧେ ବିଜେପି। ବ୍ରହ୍ମପୁର ମେଡିକାଲରେ ଯିଏ ଅଛି, ସେ କୋଉ ପାର୍ଟିର?
ସିଏ ହେଲେ ସେଇ ପାର୍ଟିର।
ତାଙ୍କ ବୟସ କେତେ ହେଲା?
25 ବର୍ଷ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଭଞ୍ଜନଗର ନୀଲୁ ବିଷୟଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।